ମାଲିକକୁ ହତ୍ୟା କରିଛି କେୟାରଟେକର। ମାଲିକର ଅତ୍ୟଧିକ ଆକଟକୁ ସହ୍ୟ କରିନପାରି ତଣ୍ଟି ଚିପି ହତ୍ୟା କରିଛି ଅଭିଯୁକ୍ତ 21 ବର୍ଷୀୟ କେୟାରଟେକର ଦୀପକ ବିଶ୍ୱାଳ। ଢେଙ୍କାନାଳ ଟାଉନ ଥାନା ରାମେଶ୍ୱରପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ 73 ବର୍ଷୀୟ ଗିରୀଶ କୁମାର ରାଉତ। ଗତ 28 ତାରିଖ ରାତି 8ଟା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘର ମାଲିକଙ୍କ ବେକକୁ କପଡ଼ାରେ ଚାପି ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ। ଏପରିକି ମାଲିକ ଖଟରୁ ଖସି ପଡ଼ିଥିବା କହିଥିଲା। ପରେ ପଚରାଉଚରା ପରେ ସବୁ ସତ ମାନିଥିଲା କେୟାରଟେକର।
ଏ କେସ୍ ହେଲା ପରେ ଆମର ଅଫିସର ସ୍ପଟ୍କୁ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା ଆଉ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ୍ ହେଲା ପରେ ଆମେ ତାଙ୍କର ମୃତଦେହର ପଞ୍ଚନାମା ସହିତ ପିଏମ୍ ପାଇଁ ପଠାଇଥିଲୁ। ପିଏମ୍ ପଞ୍ଚନାମା ସମୟରେ ଜଣାପଡ଼ିଲା ତାଙ୍କର ବେକରେ ଗୋଟେ ଚିହ୍ନ ଥିଲା, ଯେଉଁଟାକି ଷ୍ଟ୍ରାଙ୍ଗୁଲେସନ୍ ଭଳିଆ ଲାଗୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପଚରା ଉଚରା କଲା ପରେ ଜଣାପଡ଼ିଲା ତାଙ୍କର caretaker Deepak Biswal, son of Sudarshan Biswal of village Karanda, Sadar PS, Dhenkanal, ଏ କେସ୍ରେ ଇନଭଲ୍ଭ ଥିଲେ। ସେ ସବୁ ଜିନିଷ ମାନିଲେ। ତାପରେ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇକି ଗଲୁ ଆଣ୍ଡ ବର୍ତ୍ତମାନ ଆମେ ତାଙ୍କୁ କୋର୍ଟ ଚାଲାଣ କରିକି ଜେଲରେ ପଠାଇ ହେଇଯାଇଛୁ।